କୋଲକାତା ଖିଦିରପୁର ଓଡ଼ିଆ ହାଇସ୍କୁଲ ପରିସରରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସଭାରେ ଶିକ୍ଷୟିତ୍ରୀ ମନୋରମା ସ୍ୱାଇଁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ନିର୍ମଳ ମାଝୀ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। 33 ବର୍ଷ ଧରି ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ସ୍ୱାଇଁ କାର୍ଯ୍ୟ କରିଆସୁଛନ୍ତି। ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ବର୍ଗର ଲୋକେ ଓ ସ୍କୁଲର ଶିକ୍ଷାର୍ଥୀମାନେ ଉପସ୍ଥିତ ରହିଥିଲେ।
ମନୋରମା ମ୍ୟାଡ଼ାମ୍ ଆମ ସମସ୍ତଙ୍କର ଅତି ପ୍ରିୟ ଥିଲେ। ସେ ଏହି ବିଦ୍ୟାଳୟରେ ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ କାଳ ନିଜ ସେବା ଦେଇଛନ୍ତି ଏବଂ ତାଙ୍କର ଏହି ଅବଦାନ ଆମେ କେବେ ଭୁଲି ପାରିବୁନି। ପିଲାମାନଙ୍କୁ ସେ ଯେଉଁଭଳି ଭାବରେ ଶିକ୍ଷା ପ୍ରଦାନ କରନ୍ତି, ତାହା ଚିରସ୍ମରଣୀୟ।
ତେଣୁ ମୁଁ ମୋ ଛାତ୍ରଛାତ୍ରୀମାନଙ୍କୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ବାର୍ତ୍ତା ଦେବାକୁ ମୁଁ ଚାହେଁ। ମୁଁ ଚାହୁଁଛି ଶିକ୍ଷକ ମୋର ପିଲାମାନେ ଆଗକୁ ପାଠ ପଢ଼ି, ବହୁତ ଭଲ ପାଠ ପଢ଼ି, ଭଲ ଶିକ୍ଷା ନେଇ ସେ ଦେଶରେ ବହୁତ କିଛି ସୁନାମ ଅର୍ଜନ କରନ୍ତୁ। ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ବାର୍ତ୍ତା ଯେ ସେମାନେ ତାଙ୍କର ଯେଉଁ ଡ୍ୟୁଟି, ସେ ଡ୍ୟୁଟିଟାକୁ ପିଲାଙ୍କ ପ୍ରତି ଠିକ୍ ଭାବେ ନିଷ୍ଠା ଭାବେ ପାଳନ କରନ୍ତୁ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ବାକି ସମୟ ସୁସ୍ଥ, ନିରୋଗ ଓ ନିରାମୟ ଜୀବନ ଲାଭ କରନ୍ତୁ।
ଜଣେ ଆମ ସ୍କୁଲର ମା ପରି ସିଏ ଥିଲେ। ପିଲାମାନଙ୍କୁ ପୂର୍ବରୁ ଦେଖି ଆସୁଥିଲେ ଏବଂ ନିଜର ସ୍ନେହ ମମତା ଦେଇ ପାଠ ମାଧ୍ୟମରେ ପିଲାମାନଙ୍କୁ ଆଗକୁ ବଢ଼େଇ ନେଇଥିଲେ, ଯାହାଫଳରେ ତାଙ୍କର ଝିଅ ଏବଂ ପୁଅ ଜଣେ ଡାକ୍ତର ଆଉ ସାଇଣ୍ଟିଷ୍ଟ ହେଇ ଏଇ କଲିକତାରେ ନାମ ଅର୍ଜନ କରିଛନ୍ତି।